ଅପପୁଷ୍ଟି ରୋକିବାକୁ ସରକାରଙ୍କ ନିଆରା ପ୍ରୟାସ। ଏଣିକି ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ। ପ୍ରଥମ ପର୍ଯ୍ୟାୟରେ ଦେଶର 15ଟି ଜିଲ୍ଲାରେ ଫର୍ଟିଫାଏଡ୍ ରାଇସ୍ ବା ପୁଷ୍ଟିକର ଚାଉଳ ଯୋଗାଇ ଦେବାକୁ ନୀତି ଆୟୋଗ ପକ୍ଷରୁ ସ୍ଥିର ହୋଇଛି। ରାଜ୍ୟରେ କେବଳ ମାଲକାନଗିରି ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ଗ୍ରହଣ କରାଯାଇଛି। ଆଉ ଏହାକୁ ଆନୁଷ୍ଠାନିକ ଭାବରେ ଆଜି ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପୁଷ୍ଟିକର ଚାଉଳ vitamin A, C, zinc, iron ପରି ବହୁ ଜରୁରୀ ମିନେରାଲ୍ସରେ ପରିପୂର୍ଣ୍ଣ ଥିବାରୁ ଅପପୁଷ୍ଟିର ଶିକାର ଛୁଆ, ରକ୍ତହୀନ ଗର୍ଭବତୀ ମହିଳା ଆଉ ମାଆମାନଙ୍କ ପାଇଁ ମଧ୍ୟ ଏହା ବେଶ ହିତକାରକ। ତେଣୁ ଆଜିଠାରୁ ଏ ପୁଷ୍ଟିକର ଚାଉଳ ପ୍ରଥମେ ମାଲକାନଗିରି ଜିଲ୍ଲାର ହିତାଧିକାରୀଙ୍କ ନିକଟରେ ପଠାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିସହିତ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ନବୀନ। ତେଣୁ ଚଳିତ ଖରିଫ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ପ୍ରସ୍ତୁତ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଏଥିପାଇଁ ଜିଲ୍ଲାର 23ଟି ରାଇସ୍ ମିଲ୍ରେ ବ୍ଲେଣ୍ଡିଂ ମେସିନ୍ ସ୍ଥାପନ କରାଯାଇଛି। ତେବେ ପିଡିଏସ୍ରେ ମିଳିବ ପୁଷ୍ଟିକର ଚାଉଳ ଏବଂ ଅପପୁଷ୍ଟିକୁ ରୋକିବା ପାଇଁ ସରକାରଙ୍କର ଏହା ଗୋଟିଏ ପ୍ରୟାସ। ଏନେଇ ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବବ୍ରତ, ଯଦି ଆମେ ଦେଖିବା ତାହେଲେ ପିଡିଏସ୍ ଚାଉଳରେ ମିଳିବ ପୁଷ୍ଟିକର ଚାଉଳ, ଯାହାକି ଅପପୁଷ୍ଟିକୁ ରୋକିବାରେ ସହାୟତା ହେବ। ଏଥିସହିତ ଯାହା ପ୍ରୋସେସିଂ ମଧ୍ୟ ଚାଉଳ କରାଯାଉଛି, ସେ ନେଇ ନୂଆ ମେସିନ୍ର ମଧ୍ୟ ଯାହା ଶୁଭ ଉଦ୍ଘାଟନ ହେଇଛି, ଯାହା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ପୁରାପୁରି ମୋଟାମୋଟି ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯେଭଳି ଭାବରେ ଯେଉଁ ଦେଶର ଯେଉଁ ଆକାଂକ୍ଷା ଜିଲ୍ଲାର ତାଲିକା ରହିଛି ଏବଂ ଆକାଂକ୍ଷା ଜିଲ୍ଲା ତାଲିକା ମଧ୍ୟରୁ ପ୍ରାୟ 15ଟି ଜିଲ୍ଲାରେ ପ୍ରଥମ ଥର କରି ଏପରି ଫର୍ଟିଫାଇଡ୍ ରାଇସ୍ ବଣ୍ଟନର ବ୍ୟବସ୍ଥା ହୋଇଥିଲା। ଏହି କ୍ରମରେ ଓଡ଼ିଶାରେ କେବଳ ମାଲକାନଗିରି ଜିଲ୍ଲାରେ ହିଁ ଶୁଭାରମ୍ଭ କରାଯିବା ଲାଗି ନିଷ୍ପତ୍ତି ହୋଇଥିଲା। ନୀତି ଆୟୋଗର ନିଷ୍ପତ୍ତି କ୍ରମେ ଏହା ଦୀର୍ଘ ଦିନ ଧରି କାମ ମଧ୍ୟ ଜାରି ରହିଥିଲା। ଯେଭଳି ଭାବରେ ଆମେ ପୂର୍ବରୁ ଚିତ୍ର ଦେଖିଥିଲୁ, କିଭଳି ଭାବରେ ମିଲ୍ ଗୁଡ଼ିକରେ ବ୍ଲେଣ୍ଡିଂ ମେସିନ୍ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଉଥିଲା। ତେବେ ଆଜି ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି। ଫର୍ଟିଫାଇଡ୍ ରାଇସ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଦେଖିପାରୁଥିବେ, ମାଲକାନଗିରିର ଚିତ୍ର ଯଦି ଆପଣଙ୍କୁ ଦେଖେଇବୁ, ମାଲକାନଗିରି ଠାରୁ ହିଁ ଏହାର ଶୁଭାରମ୍ଭ କରାଯାଉଛି। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଏହାର ଶୁଭାରମ୍ଭ କରୁଛନ୍ତି। ଯଦି ଚିତ୍ର ଆପଣ ଦେଖିପାରୁଥିବେ, ମନ୍ତ୍ରୀ ତୁଷାରକାନ୍ତି ବେହେରା ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ବିଧାୟକ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଭର୍ଚୁଆଲ ମୋଡରେ ଏହିସବୁ କାର୍ଯ୍ୟକ୍ରମକୁ ବର୍ତ୍ତମାନ ଜାରି ରହିଛି। ଯଦି ଆପଣ ଦେଖିପାରୁଥିବେ, ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ସ୍ୱାସ୍ଥ୍ୟବର୍ଦ୍ଧକ ଭିଟାମିନସ୍ ଯୁକ୍ତ ଚାଉଳ କେମିତି ବର୍ତ୍ତମାନ ପିଡିଏସ୍ ଯୋଗେ ଭିଟାମିନସ୍ ଚାଉଳ ବର୍ତ୍ତମାନ ହିତାଧିକାରୀଙ୍କୁ ମିଳିବ, ସେହି କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଲକାନଗିରି ଜିଲ୍ଲାର ଯେଉଁ 1,57,000 ପରିବାର ଅଛନ୍ତି କିମ୍ବା ହିତାଧିକାରୀ ଅଛନ୍ତି, 1,57,000 ପରିବାରର ପ୍ରାୟ 5.5 ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ସମସ୍ତ ପିଡିଏସ୍ କେନ୍ଦ୍ରରେ ଏହିସବୁ ଚାଉଳ ଉପଲବ୍ଧ ହେବ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀ ଆଜି ଗୋଟିଏ ଦେଶ ଗୋଟିଏ ରେସନ କାର୍ଡର ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛନ୍ତି। ୱାନ୍ ନେସନ୍ ୱାନ୍ ରେସନ କାର୍ଡର ଯେଭଳି ଭାବରେ ଆଲୋଚନା ଚାଲିଥିଲା, ସେହି କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରାଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରିର ଚିତ୍ର, ଆପଣ ସିଧାସଳଖ ଦେଖିପାରୁଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ସିଧାସଳଖ ଚିତ୍ର ଯାହାକି ଆପଣ କହୁଥିଲେ, ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରୁଛନ୍ତି ବର୍ତ୍ତମାନ ସମୟରେ, ଯେମିତି ଆପଣ କହୁଥିଲେ। ଏବଂ ଗୋଟେ ଏହିଠାରୁ ହିଁ ପିଡିଏସ୍ ଚାଉଳରେ ପୁଷ୍ଟିକର ଚାଉଳ ଯାହାକି ପିଡିଏସ୍ରେ ମିଳିବ ଏବଂ ମାଲକାନଗିରି ଜିଲ୍ଲାରେ ଏହାର ଶୁଭାରମ୍ଭ କରାଯାଉଛି, ଯାହାର ଚିତ୍ର ଆମେ ବର୍ତ୍ତମାନ ସମୟରେ ସିଧାସଳଖ ଦେଖୁଛୁ ବର୍ତ୍ତମାନ ସମୟରେ, ଯାହାକି ଏହାର ଭର୍ଚୁଆଲ ମୋଡରେ ଶୁଭ ଉଦ୍ଘାଟନ କରାଯାଉଛି। ତେବେ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ। ଦେବବ୍ରତ ସାନା ପ୍ରତିନିଧି ରହିଥିଲେ ଏବଂ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ପିଡିଏସ୍ରେ ପୁଷ୍ଟିକର ଚାଉଳ ମିଳିବ, ଅପପୁଷ୍ଟିକୁ ରୋକିବା ପାଇଁ ସରକାର ଏଭଳି ଗୋଟିଏ ନିଆରା ପ୍ରୟାସ କରିଛନ୍ତି। ବ୍ଲେଣ୍ଡିଂ ମେସିନ୍ ମଧ୍ୟ ଏଥିପାଇଁ ପ୍ରସ୍ତୁତ ରହିଥିଲା ଏବଂ ସେଥିରେ ପ୍ରସ୍ତୁତ କରାଯାଉଛି ଏହି ପୁଷ୍ଟିକର ଚାଉଳ।